ସରିଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ସରିବାର କେଇ ଘଣ୍ଟା ପରେ ଏକ୍ଜିଟ୍ ପୋଲ୍ ବା ଭୋଟ ବାହୁଡ଼ା ମତ ପ୍ରକାଶ ପାଇଛି। ବିଭିନ୍ନ ଏଜେନ୍ସି ଓ ନ୍ୟୁଜ୍ ଚ୍ୟାନେଲ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସହ ଅଧିକାଂଶ ରାଜ୍ୟରେ ବହୁମତ ପାଇବା ନେଇ ଆକଳନ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏକ୍ଜିଟ୍ ପୋଲ୍ ଅନୁସାରେ ପଶ୍ଚିମବଙ୍ଗ ପରି ଓଡ଼ିଶାରେ ମଧ୍ୟ ଭାଜପା ଅଧାରୁ ଅଧିକ ସିଟ୍ ଜିତି ଲୋକସଭାରେ ରେକର୍ଡ କରିବ ବୋଲି ଅନୁମାନ କରାଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଓଡ଼ିଶାର ଆଞ୍ଚଳିକ ତଥା କ୍ଷମତାସୀନ ଦଳ ବିଜୁ ଜନତା ଦଳ ଯଦି ଭାଜପା ସହ ମେଣ୍ଟ କରିଥାନ୍ତା, ତେବେ ତାଙ୍କୁ ଆକଳନ ଅନୁସାରେ ଏପରି ପରାଜୟ ସହିବାକୁ ପଡ଼ିନଥାନ୍ତା। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଭାଜପା ଓ ବିଜେଡି ମଧ୍ୟରେ ଭିତିରିଆ ମେଣ୍ଟ ସମ୍ପର୍କକୁ ନେଇ ଅନେକ ରାଉଣ୍ଡ ଆଲୋଚନା ହୋଇଥିଲା, କିନ୍ତୁ ଶେଷରେ ଆଲୋଚନା ସଫଳ ହୋଇପାରିନଥିଲା। ରାଜ୍ୟରେ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ବିଜେଡି ଘୋଷଣା କରିଥିଲା। ଏହାପରେ ରାଜ୍ୟରେ ଲୋକସଭା ଓ ବିଧାନସଭାରେ ଉଭୟ ଭାଜପା ଓ ବିଜେଡି ଅଲଗା ଅଲଗା ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦିତା କରିଥିଲେ। ଏହାର ପ୍ରକୃତ ରେଜଲ୍ଟ ଜୁନ୍ 4ରେ ଘୋଷଣା ହେବାକୁ ଥିବାବେଳେ ପ୍ରକୃତରେ କିଏ ବାଜିମାତ କରିଛି ନା ବିଜେଡି ତା 25 ବର୍ଷ ଗଡ଼ ରକ୍ଷା କରିପାରୁଛି, ତାହା ଦେଖିବା ବାକି ରହିଲା। କିନ୍ତୁ ତା ପୂର୍ବରୁ ବିଭିନ୍ନ ଏଜେନ୍ସି ଦ୍ୱାରା କରାଯାଇଥିବା ବୁଥ୍ ବାହୁଡ଼ା ମତ ଅନୁସାରେ ବିଜେଡିକୁ ରାଜ୍ୟରେ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିପାରେ ଆଉ ଭାଜପା ବଡ଼ ବିଜୟ ସହ ସରକାରକୁ ଆସିପାରେ। ତେବେ ସବୁ ଏକ୍ଜିଟ୍ ପୋଲ୍କୁ ନଜର ପକାଇ ଆସନ୍ତୁ ଜାଣିବା, ବିଜେଡି ମେଣ୍ଟ କରିଥିଲେ ଲାଭରେ ରହିଥାନ୍ତା ନା ଏକାକୀ ଲଢ଼ି କ୍ଷତି ସହିବାକୁ ଯାଉଛି। ଓଡ଼ିଶାର ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଲୋକସଭା ଆସନ ସଂଖ୍ୟା 21 ଥିବାବେଳେ ବିଧାନସଭା ଆସନ 147 ରହିଛି। ତେବେ ଶନିବାର କରାଯାଇଥିବା ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି ଯେ ଭାଜପା ଲୋକସଭାରେ 13ଟି ସିଟ୍ ମିଳିବାକୁ ଥିବାବେଳେ ବିଜେଡିକୁ 7ଟି ସିଟ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିପାରେ। ଗତ ଲୋକସଭା ନିର୍ବାଚନରେ ଭାଜପା 8ଟି ଆସନ ପାଇଥିଲା। କୁହାଯାଉଛି କି ଦଳ ଆଉ 5ଟି ଆସନ ହାସଲ କରିପାରେ। ସେହିପରି ବିଜେଡିକୁ ଯେଉଁଠି 12ଟି ଆସନ ମିଳିଥିଲା, ଏବେ ସେ 5ଟି ଆସନ କ୍ଷତି ସହିପାରେ। ତେବେ ଏହା ତ ଏକ୍ଜିଟ୍ ପୋଲ୍ର ଭବିଷ୍ୟବାଣୀ। ପ୍ରକୃତ ଚିତ୍ର କ'ଣ, ତାହା ଜୁନ୍ 4ରେ ଜଣାପଡ଼ିବ। 2014 ଲୋକସଭା ନିର୍ବାଚନରେ ବିଜେଡି ରାଜ୍ୟର ମୋଟ 21ଟି ଲୋକସଭା ଆସନରୁ 20ଟି ହାତାଇଥିଲା। କିନ୍ତୁ 2019ରେ ବିଜେଡିକୁ 8ଟି ଆସନ ହରାଇବାକୁ ପଡ଼ିଥିଲା। ଏଥିରେ ବିଜେଡିକୁ 12ଟି ଆସନରେ କ୍ଷତି ସହିବାକୁ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାଦ୍ୱାରା ଭାଜପା ଉପକୃତ ହୋଇଥିଲା। 2014 ଲୋକସଭା ନିର୍ବାଚନରେ ଭାଜପା କେବଳ ଗୋଟିଏ ଆସନ ପାଇଥିଲା, କିନ୍ତୁ 2019ରେ 8ଟି ସିଟ୍ ହାତେଇଥିଲା। କଂଗ୍ରେସ କେବଳ ଗୋଟିଏ ଆସନ ପାଇଥିଲା। ତେବେ ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଜନତା ପୁଣି ଆସ୍ଥା ପ୍ରକଟ କରିବେ ନା ଭାଜପାକୁ ସୁଯୋଗ ଦେବେ, ତାହା ଦେଖିବା ବାକି ରହିଲା। Bureau report, Durga S TV.